ମେମସାହାବ ଗୋଟେ ଏମିତି ଗୋଟେ ସସପେନ୍ସ ଥ୍ରିଲର, ଯୋଉଥିପାଇଁ ଆମକୁ ଗୋଟେ ଅଲଗା ଟାଇପ୍ର, ଆମେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇଟା ଆମର 2 ବର୍ଷ ତଳର ଚେଷ୍ଟା ପ୍ରଚେଷ୍ଟା, 2 ବର୍ଷ 3 ବର୍ଷ ହେଲାଣି ମୁଁ କହିବି। ତାର ପ୍ରଚେଷ୍ଟାର ଆଜି ଫଳ ପାଇବାକୁ ଯାଉଛୁ, ସେଟା ଅଡିଏନ୍ସ ଡିସାଇଡ୍ କରିବେ। ପ୍ରଥମେ ଯେତେବେଳେ ଆମେ କାହାଣୀ ଲେଖିଥିଲୁ, ସେତେବେଳେ ଆମେ ଚିତ୍ତ ଭାଇଙ୍କୁ ମାଇଣ୍ଡରେ ନେଇକି ହିଁ ଲେଖିଥିଲୁ। ତାଙ୍କର ଚିତ୍ତ ସାର୍ଙ୍କର ଆସିଥିଲା ଆକ୍ଚୁଆଲି ସେକ୍ରେଡ୍ ଗେମ୍ସ। ତାପରେ ଆମେ ଦେଖିଥିଲୁ ଆମ ଓଡ଼ିଆ ସାର୍ ଆଉ ଏତେ ବଢ଼ିଆ ସେ ବାହାରେ ପରିଚିତ ଅଛନ୍ତି, ତାଙ୍କୁ ନେଇକି କିଛି କାହାଣୀ ଲେଖୁ, ତାଙ୍କୁ ସେ କରିପାରିଲା ଭଳି କିଛି କାହାଣୀ ଆମେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଦେନ୍ ଆମେ ଭାବିଥିଲୁ ନାଇଁ, ଚିତ୍ତ ସାର୍ ହିଁ ବେଷ୍ଟ ଥିଲା। ଚିତ୍ତ ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ଟିମ୍ ସହିତ କଥା ହେଇକି ଆମେ ଏଇଟାକୁ ପ୍ରଫେସନାଲ ୱେରେ ଆସାମରେ ଆମେ ସୁଟ୍ କରିଛୁ ଏଇ କାହାଣୀକୁ।
ଗୋଟେ ଭଲ ମାଇଲେଜ ନେବେ ବୋଲି ଆପଣ ବଲିଉଡ ଷ୍ଟାରକୁ ଡାକିଲେ କି?
ଚିତ୍ତ ଭାଇ ତ ପ୍ରଥମତଃ ଓଲିଉଡ ଷ୍ଟାର, ଓଲିଉଡରୁ ସେ ଆସିଥିଲେ ମେଇନ୍। କୋଉଠି ନା କୋଉଠି ସେ ଗୋଟେ ବହୁତ ବଡ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ। ତାଙ୍କୁ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଆ ମାନେ ଯେମିତି ପ୍ରାଉଡ ହେଇଛନ୍ତି ଚିତ୍ତ ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି, ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ ହଉଛି, ସେଇଟା ବି ବହୁତ ଆଦୃତ ହବ ସମସ୍ତଙ୍କ ଦ୍ୱାରା, ସେତିକି ମୋର କନଫିଡେଣ୍ଟ ଅଛି।
ବହୁତ ଏକ୍ସାଇଟେଡ୍ ଅଛି, because already ଲୋକମାନେ ଟିଜରକୁ ଏତେ ଭଲ ପାଇବା ଦେଇ ସାରିଛନ୍ତି ଆଣ୍ଡ I M sure କି ଟ୍ରେଲରକୁ ବି ଇକ୍ୱାଲି ହିଁ ଭଲ ପାଇବା ଦେବେ। ସୋ ଯେହେତୁ ବହୁତ ଦିନ ପରେ it's my comeback movie, so equally I am very excited. ନା, it is not a Chulbuli character actually. First time ପାଇଁକା ଟିକେ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ରହିବ, ସିରିୟସ୍ ବି ରହିବ, ଚୁଲବୁଲି ବି ରହିବ, ବବଲି ବି ରହିବ, ଗୋଟେ ଇମୋସନାଲ କ୍ୟାରେକ୍ଟର ବି ରହିବ। ମଲ୍ଟିପଲ ସେଡ୍ସ ଅଛି ଏ କ୍ୟାରେକ୍ଟରରେ ଆଣ୍ଡ I M sure କି ଲୋକମାନେ ସବୁ କ୍ୟାରେକ୍ଟର ଭଲ ପାଇବେ। ଦର୍ଶକ ବନ୍ଧୁକୁ ଏତିକି କହିବି କି ସବୁବେଳେ ଯଦି ପର୍ସନାଲି ମତେ କହିବେ, ମୁଁ କହିବି କି ସବୁବେଳେ ମୋର ସବୁ ସିନେମାକୁ ଦର୍ଶକ ବନ୍ଧୁ ଭଲ ପାଇବା ଦେଇଛନ୍ତି ଆଣ୍ଡ ସୁପର ଡୁପର ହିଟ୍ ବି କରିଛନ୍ତି ସିନେମାକୁ ଦେଖିକି। ଆଣ୍ଡ ଏଇଟା ମୁଁ କହିବି କି ମେମସାହାବ is ଅ ମୁଭି ଯୋଉଟା କି ସବୁବେଳେ ଓଡ଼ିଆ ଅଡିଏନ୍ସକୁ ଲୁକ୍ ଆଣ୍ଡ ଫିଲ୍ ସବୁବେଳେ କମ୍ପ୍ଲେନ୍ ଥାଏ କି ଆମେ ଗୋଟେ ଓଡ଼ିଆ ସିନେମା ହିନ୍ଦୀ ଲେଭେଲରେ ଦେଖିବାକୁ ଚାହୁଁଛୁ, ଯାହାର ଲୁକ୍ ଆଣ୍ଡ ଫିଲ୍ ଭଲ ଥିବ, ଯାହାର ମ୍ୟୁଜିକ୍ ଭଲ ଥିବ, ଯାହାର camera, everything has to be very perfect. ତ ସେଥିପାଇଁକା ମୋ ପ୍ରଡ୍ୟୁସର ବହୁତ ଏଫର୍ଟ ଦେଇଛନ୍ତି ଏ ସିନେମା କରିବା ପାଇଁ, ଗୋଟେ ବହୁତ ଭଲ ସିନେମା କରିବା ପାଇଁ। ଆଣ୍ଡ I M sure କି ଦର୍ଶକମାନେ ଆସିକି ନିଜେ ପର୍ସନାଲି ଏକ୍ସପିରିଏନ୍ସ କଲେ ଜାଣିପାରିବେ। ବହୁତ ବଢିଆ ଥିଲା। ମାନେ Sambhav is, I must say କି Sambhav is one of the କ'ଣ ବେଷ୍ଟ କୋ ଷ୍ଟାର, ବହୁତ ଭଲ କୋ ଷ୍ଟାର। ଆଣ୍ଡ ଗୋଟେ ଆକ୍ଟ୍ରେସଙ୍କ ପାଇଁକା ତାଙ୍କ କୋ ଷ୍ଟାର ଭଲ ହେବା ବହୁତ ଇମ୍ପର୍ଟାଣ୍ଟ। ଏତେ କୋଅପରେଟିଭ, ଏତେ ପୁରା ଫ୍ୟାମିଲି ଭଳିଆ କାମ କରିବାକୁ ଲାଗୁଥିଲା ସମ୍ଭବ। ମାନେ ମତେ ଫିଲ୍ ହିଁ ହେଇନି କି ସିନେମାର ହିରୋ ବୋଲି, ପୁରା ଘର ଭଳିଆ ହିଁ ଲାଗୁଥିଲା। ସିନେମା ସୁଟ୍ ହେଇଛି ଆସାମର ଜୋରହଟରେ ଗୋଟେ ଟି ବଙ୍ଗଲୋରେ, ବହୁତ ବ୍ୟୁଟିଫୁଲ ଲୋକେସନ। ସମସ୍ତେ ଜାଣିଛନ୍ତି ଆସାମ ବହୁତ ସୁନ୍ଦର ଜାଗା। ଆଣ୍ଡ ଗୀତ ବି ଯୋଉଟା ସୁଟିଂ କରୁଛୁ ଆମେ ଆସାମରେ କରୁଛୁ, ମିରିକରେ କରୁଛୁ, ଦାର୍ଜିଲିଂରେ କରୁଛୁ, ବହୁତ ସୁନ୍ଦର ସୁନ୍ଦର ଜାଗାରେ କରୁଛୁ। ସୋ ଅଲ୍ the ଲୋକେସନ୍ସ ବହୁତ ସୁନ୍ଦର।